ଅଭାବନୀୟ ଘଟଣା, କାରଣ ଜଗତସିଂହପୁର ଜିଲ୍ଲା ଯେଉଁ ଡିଆରଡିଏ କାର୍ଯ୍ୟାଳୟ ରହିଛି ସହରା ଛକଠାରେ, ଏ ସହରା ଯେଉଁ ଛକ ରହିଛି, ସହରା ଛକ ଡିଆରଡିଏ କାର୍ଯ୍ୟାଳୟ ମହିଳା ୱାସରୁମ୍ ଭିତରେ ଏକ ସିସିଟିଭି ଯେଉଁ ରହିଛି ସିକ୍ରେଟ କ୍ୟାମେରା, ସିକ୍ରେଟ କ୍ୟାମେରାକୁ କିଏ ଲଗେଇ ଦେଇ ଯାଇଥିଲା ଏବଂ ଯେତେବେଳେ ଜଣେ ମହିଳା ଯିଏ ରହିଛନ୍ତି କର୍ମଚାରୀ ଫାଇନାନ୍ସର ଯିଏ ରହିଛନ୍ତି ମଧୁସ୍ମିତା ସାମନ୍ତରାୟ ରହିଛନ୍ତି ଫାଇନାନ୍ସ କର୍ମଚାରୀ, ସିଏ ଯେତେବେଳେ ଯାଇଥିଲେ ସେଠିକି ଦେଖିଥିଲେ ଗୋଟେ କ୍ୟାମେରା ଲଗିଥିଲା ଏବଂ ସେ କ୍ୟାମେରାଟି ଗଳି ପଡ଼ିଥିଲା, ଯାହାକୁ ନେଇକି ସେ ସାଙ୍ଗେ ସାଙ୍ଗେ ଯିଏ ରହିଛନ୍ତି ଆଡ଼ିସନାଲ ଇଓ ରହିଛନ୍ତି ଗିରିଜା ଶଙ୍କର ମଲ୍ଲିକ ତାଙ୍କୁ ଜଣାଇଥିଲେ ଏବଂ ଗିରିଜା ଶଙ୍କର ମଲ୍ଲିକ ଯିଏ ରହିଛନ୍ତି ଆଡ଼ିସନାଲ ଇଓ ତିର୍ତ୍ତୋଲ ଥାନାକୁ ଏଫଆଇଆର୍ କରିଥିଲେ ଏବଂ ଏଫଆଇଆର୍ କରିବା ପରେ ପୋଲିସ ଆସି ତଦନ୍ତ କରିଥିଲେ। ଆମେ ରହିଛୁ ସେଇ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠିକି ଇଏ ହେଉଛି ସେଇ କାର୍ଯ୍ୟାଳୟ ଡିଆରଡିଏର କାର୍ଯ୍ୟାଳୟର ଦୃଶ୍ୟ। ଏ ଯେଉଁ ଅଭାବନୀୟ ଘଟଣାକୁ ନେଇକରି ଯିଏ ରହିଛନ୍ତି ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନକୁ ନିନ୍ଦା କରିଛନ୍ତି ଏବଂ ନିନ୍ଦା କରିବା ସହିତ ତିର୍ତ୍ତୋଲ ଏସଡିପିଓ ମଧ୍ୟ ଏ ଘଟଣାର ତଦନ୍ତ କରୁଛନ୍ତି। ଏସପି ଅଙ୍କିତ ବର୍ମା ଯିଏ ରହିଛନ୍ତି, ଅଙ୍କିତ ବର୍ମା ଏହାକୁ ନେଇକରି ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରିଛନ୍ତି ଏବଂ ଯେଉଁ 286/26 ଏକ କେସ୍ ରୁଜୁ କରାଯାଇକରି ବର୍ତ୍ତମାନ ଏହାର ତଦନ୍ତ ଚାଲିଛି। ଏହାକୁ ନେଇକରି କାହିଁକି କିଏ କେଉଁ ଉଦ୍ଦେଶ୍ୟରେ ଏହାକୁ ଲଗେଇଥିଲା ତାକୁ ନେଇକରି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି। କାରଣ ଯେତେବେଳେ ଗୋଟେ ଡିଆରଡିଏ ଯେଉଁଠି ଜନବହୁଳ ଅଫିସ ରହିଛି, ସେ ଅଫିସ ଭିତରେ କିଏ ବା କାହିଁକି ଲଗେଇଲା ଏ କ୍ୟାମେରା, ପୁଣି ମହିଳା ୱାସରୁମ୍ ଭିତରେ? ଏହାକୁ ନେଇ ଏକ ସମ୍ବେଦନଶୀଳ ଘଟଣା। ବର୍ତ୍ତମାନ ଏ ସିଧା ସୂର୍ଯ୍ୟ ଦେଖୁଛି, ବର୍ତ୍ତମାନ ତିର୍ତ୍ତୋଲ ପୋଲିସର ଗୋଟିଏ ଟିମ୍ ଆସିଛି ବର୍ତ୍ତମାନ ଏଠି ତଦନ୍ତ କରିବା ପାଇଁ। ଅଫିସ ଯେହେତୁ ଆଜି ଛୁଟି ବନ୍ଦ ରହିଛି, ବର୍ତ୍ତମାନ ତିର୍ତ୍ତୋଲ ପୋଲିସ ପକ୍ଷରୁ ଏହାକୁ ଯାଞ୍ଚ କରାଯିବ ଏବଂ କେଉଁଠି କେଉଁ ପରିସ୍ଥିତିରେ ଆମ ଆଡ଼ିସନାଲ ଆଇଆଇସି ରହିଛନ୍ତି ରଘୁନାଥ ଟୁଡୁ, ତାର କିଭଳି ଭାବରେ ଏହାକୁ ତଦନ୍ତ କରାଯିବ, କ'ଣ ଏଫଆଇଆର୍ ହେଇଥିଲା?
ନାଇଁ, ଏଫଆଇଆର୍ ତ ଅଲରେଡ଼ି ଆମର ହେଇଯାଇଛି ସାର୍। ଆମର ବିଡ଼ିଓ ସାର୍ ଯେଉଁ ଦେବା ହିସାବରେ ତୁରନ୍ତ ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିଛୁ ଏବଂ ଏଫଆଇଆର୍ ରେଜିଷ୍ଟ୍ରେସନ୍ କଲା ପରେ ଆମର ୱାଇଫାଇ ଏବଂ କେଉଁ କେଉଁ ସିମ୍ ସବୁ ସେ ଇରେ ଚାଲୁଥିଲା, ତ ଆମେ ସେଇ ହିସାବରେ ତନଖି ଭାବରେ ଆମେ ଦେଖିଲେ ଜଣାପଡ଼ିବ ପ୍ରକୃତରେ କିଏ ସବୁ କେଉଁ ସିମ୍ ବ୍ୟବହାର କରୁଥିଲା କ'ଣ, ଏହା ଦେଖିଲା ପରେ ହିଁ ଜଣାପଡ଼ିବ।
ଏ ଯେଉଁ ସିସିଟିଭିରେ ବ୍ୟାଟେରୀ ବାଲା ନା ବିନା ବ୍ୟାଟେରୀ ବାଲା?
ଏଇଟା ତ ବ୍ୟାଟେରୀ ସିଷ୍ଟମ୍ ତ ସେମିତି ଲାଗିନାହିଁ। ସେ ତ ବର୍ତ୍ତମାନ କିଛି କନଫର୍ମ ଯେ ହେଇପାରୁନି। ଆମେ ସେଟା ଆମର ସାଇବର ଏକ୍ସପର୍ଟ ଦ୍ୱାରା ହିଁ ଆମେ ଜିନିଷଟା କନଫର୍ମ ହେଇପାରିବ, ବୁଝିଲେ କି ନାହିଁ? ତ ବାକି ସେ ଜିନିଷ ଗୁଡ଼ା ଆମର ସିଜ୍ ହେଇସାରିଲା ପରେ ଆଉ ଆମର କେଉଁ କେଉଁ ସବୁ ଲାଗିଥିଲା ତାଙ୍କର ବ୍ରଡ଼ବ୍ୟାଣ୍ଡ କି ଆଉ କ'ଣ ୱାଇଫାଇ, ଏଇଟା ସବୁ ଅଲ୍ କଲେକ୍ଟ କରିସାରିଲା ପରେ ହିଁ ଜିନିଷଟା ହେଇପାରିବ। କାହିଁକିନା ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମ ପାଖରେ ତଥ୍ୟ ଆସିନାହିଁ। ଅଳ୍ପ ଦିନ ଭିତରେ ଜଣାପଡ଼ିଯିବ ସେଟା।
ଯାହା ଆମକୁ ଆଡ଼ିସନାଲ ଆଇଆଇସି ସୂଚନା ଦେଉଥିଲେ, ଏ ଘଟଣାକୁ ପୁରା ଗୁରୁତ୍ୱର ସହିତ ନିଆଯାଇଛି ଏବଂ କିଭଳି ଭାବରେ କିଏ ଲଗେଇଲା ୟାକୁ ଏବଂ କାହିଁକି ଲଗେଇଲା ଏବଂ ବ୍ୟାଟେରୀ ବାଲା ନା ଯେଉଁ ବ୍ୟାଟେରୀ ବାଲା ଯେଉଁ କ୍ୟାମେରା ରହିଛି ସିକ୍ରେଟ କ୍ୟାମେରା, ତା ଦେହରେ କ'ଣ ସବୁ କହିଦେଇଛି ତାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି। କାରଣ ଇଏ ଏକ ସମ୍ବେଦନଶୀଳ ମହିଳା ୱାସରୁମ୍ ଭିତରେ ଯେତେବେଳେ ଗୋଟେ ଲଗାଯାଇଛି ୟାକୁ ନେଇକରି ବଡ଼ ପ୍ରଶ୍ନ। ମୁଁ ଟିକେ ସିଧା ଦେଖେଇବି, ଇଏ ହେଉଛି ଆଜି ଯେହେତୁ ଛୁଟି ଘର ତାଲା ପଡ଼ିଛି, ଇଏ ହେଉଛି ତାର ଭିତରର ଦୃଶ୍ୟ। ଯେତେବେଳେ ଆମେ ପଚାରିଥିଲୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ ଏହାକୁ ବହୁ ଗୁରୁତ୍ୱର ସହିତ ନେଇଛନ୍ତି, କାରଣ ଜଣେ ଯେତେବେଳେ ମହିଳା ୱାସରୁମ୍ ଭିତରେ ସିକ୍ରେଟ କ୍ୟାମେରା ଲଗେଇ ପାରୁଛି, ତାହେଲେ ଅନ୍ୟ କିଭଳି ଭାବରେ ଅଫିସ ଚାଲିଛି ଏବଂ ଅଫିସରେ କିଭଳି ସିକ୍ରେଟ ମେଣ୍ଟେନ୍ ହେଉଛି ଏବଂ ସେ କ୍ୟାମେରା କିଏ ଲଗେଇଥିଲା ଏବଂ କାହିଁକି ଲଗେଇଥିଲା, କେଉଁ ଉଦ୍ଦେଶ୍ୟରେ ଲଗେଇଥିଲା, ତାହା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିପାରି ନାହିଁ କି ସେମାନେ ଯେଉଁ କର୍ମଚାରୀ ଯିଏ ଦେଇଛନ୍ତି ଏତଲା ଦେଇଛନ୍ତି ସେ ମଧ୍ୟ ଏପର୍ଯ୍ୟନ୍ତ ଜାଣି। କାରଣ ଯେତେବେଳେ ସେ ୱାସରୁମ୍ ଭିତରକୁ ଗଲେ ଯିଏ ରହିଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟର ମଧୁସ୍ମିତା ସାମନ୍ତରାୟ, ସିଏ ଯାହା କହିବା କଥା, ଯେତେବେଳେ ସେ ଅଫିସ ଭିତରେ ଯେଉଁ ୱାସରୁମ୍ ଭିତରକୁ ଯାଇଛନ୍ତି ସେଇ ସମୟରେ ଏକ କ୍ୟାମେରା ଉପରୁ ଗଳିଥିଲା ଏବଂ ୱାସରୁମ୍ ସେ ଦେଖିଥିଲେ ଗୋଟେ କ୍ୟାମେରା ପଡ଼ିଛି। ସାଙ୍ଗେ ସାଙ୍ଗେ ସେ ଭୟଭୀତ ଅବସ୍ଥାରେ ସାଙ୍ଗେ ସାଙ୍ଗେ ଇଓକୁ ଜଣେଇଥିଲେ, ଇଓକୁ ଜଣେ ଆଡ଼ିସନାଲ ଇଓ ଯିଏ ରହିଛନ୍ତି ଗିରିଜା ଶଙ୍କର ମଲ୍ଲିକ ଏବଂ ସାଙ୍ଗେ ସାଙ୍ଗେ ତିର୍ତ୍ତୋଲ ପୋଲିସକୁ କନଫର୍ମ କରାଯାଇଥିଲା ଗୋଟେ ସିକ୍ରେଟ କ୍ୟାମେରା ଲଗାଯାଇଛି ୱାସରୁମ୍ ଭିତରେ। କାରଣ ନିଶ୍ଚିତ ଜଣେ ଏଇ ଯେଉଁ ସିକ୍ରେଟ କ୍ୟାମେରାକୁ ମହିଳା ୱାସରୁମ୍ରେ କାହିଁକି କେଉଁ ଉଦ୍ଦେଶ୍ୟରେ ଲଗେଇଥିଲା ଏବଂ ତାର ଆକ୍ସେସ୍ କେଉଁଠି ଅଛି, ଏକ ଡିଜିଟାଲ ଟିମ୍ ଗଠନ କରାଯାଇଛି ଏବଂ ଏହାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ବର୍ତ୍ତମାନ ଯାହା ଏସ୍ପି କହୁଥିଲେ ଗୋଟେ ଡିଜିଟାଲ ଟିମ୍ ଫର୍ମେସନ କରାଯାଇଛି, କିଏ କେଉଁ ପରିସ୍ଥିତିରେ ୟାକୁ ଲଗେଇଲା ଏବଂ କାହିଁକି ଲଗେଇଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା।